ସପ୍ତମ ଶ୍ରେଣୀ ସାମାଜିକ ବିଜ୍ଞାନ, ଆମ ପରିବେଶ, ଆୱାର ଏନଭାଇରନମେଣ୍ଟର Chapter 7, Life in the Deserts କହିଲେ ମରୁଭୂମିରେ ଜୀବନ ପ୍ରକ୍ରିୟା କେମିତି ଅଛି, ତାକୁ ଆମେ ଆଜି ଆଲୋଚନା କରିବା। ଫିଫ୍ଥ ଚାପ୍ଟରରେ ତୁମେ ଦେଖିଲ ଯେ ପାଣିଟା ହିଁ ହେଉଛି ଜୀବନ। କାହା ପାଇଁକି? ଉଦ୍ଭିଦ ପାଇଁ, ଆନିମଲ୍ସ ପାଇଁକି, ଲୋକମାନଙ୍କ ପାଇଁକି। ବିନା ପାଣିରେ କେଉଁଠି ବି ଆମେ ରହିପାରିବା ନାହିଁ, ପିଇବାକୁ ପାଣି ପାଇବା ନାହିଁ, ପିଇପାରିବା ନାହିଁ। There is ଯେଉଁଠି ଘାସ ବି ଅଛି, ଘାସ ବି ମରିଯିବ। ତ ଜୀବଜନ୍ତୁକୁ ଖୋଇବାକୁ ଘାସ ବି ପାଇବା ନାହିଁ ଆମେ। ବର୍ତ୍ତମାନ ଏମିତି ଦେଖିବା, ପୃଥିବୀରେ ଏମିତି ସବୁ ଜିନିଷ ଯେଉଁଠିକି ଅତ୍ୟନ୍ତ ମାନେ ହାର୍ସ ଟେମ୍ପରେଚର୍, ବହୁତ ଅଧିକ ତାପମାତ୍ରା ଯେଉଁଠି ରହିଛି, ମାନେ ଅସହ୍ୟ ତାପମାତ୍ରା ଯେଉଁଠି ରହିଛି, ନିଆଁ ଭଳିଆ ଗରମ ଯେଉଁଠି ହେଉଛି, ସେ ଜାଗାକୁ ଦେଖିବା। ଆଉ ବରଫ ଭଳିଆ ପୁରା ଥଣ୍ଡା ଜାଗା, ବରଫ ପୁରା ଥଣ୍ଡା ହେଇକି ରହିଛି, ସେ ଜାଗାକୁ ବି ଆମେ ଦେଖିବା। ଏଗୁଡ଼ିକୁ ଡେଜର୍ଟସ୍ ବୋଲି କୁହାଯାଏ, ମରୁଭୂମି। ଆଉ ମରୁଭୂମି କହିଲେ ଆମ ମନରେ ସବୁବେଳେ ଆସେ ଯେ ବାଲି ହିଁ ଥିବ, ସେମିତି ନାହିଁ। କୋଲ୍ଡ ଡେଜର୍ଟ ବି ଅଛି, ଲଦାଖ ଯେମିତି, ବରଫ ହିଁ ବରଫ ଯୁଆଡ଼େ ଯିବା ଆମେ ତ ବିଲକୁଲ ସେଠି କିଛି ବି ପାଇବା ନାହିଁ ଆମେ, ଘାସ ଫାସ କିଛି ବି ପାଇବା ନାହିଁ ସେଠି, ସେ ବି ମାନେ ମରୁଭୂମି। ତେଣୁ କୋଲ୍ଡ ଡେଜର୍ଟସ୍ ଅଛି, ଥଣ୍ଡାର ମରୁଭୂମି ଅଛି, ଆଉ ହଟ୍ ଡେଜର୍ଟସରେ ବାଲି ଅଛି, ବହୁତ ସାରା ଗରମ ବି ସେଠି ହେଇଥାଏ। ଯେମିତିକି ଥର୍ ମରୁଭୂମି ଭାରତର ସବୁଠୁ ବଡ଼ ମରୁଭୂମି ଆମେ ଜାଣିଥିବା, ସାହାରା ମରୁଭୂମି ଏମିତି ଜାଣିଥିବା, ଆଟାକାମା ମରୁଭୂମି ଆମେ ଜାଣିଛନ୍ତି। These are characterized by low rainfall, scanty vegetation. ତ ଡେଜର୍ଟସରେ ବର୍ଷା ବହୁତ କମ୍ ହୁଏ, ସ୍କାଣ୍ଟି ଭେଜିଟେସନ୍, ଗଛଲତା ବହୁତ କମ୍ ଥାଏ, ଏକ୍ସଟ୍ରିମ୍ ଟେମ୍ପରେଚର୍ ଥାଏ, ତାପମାତ୍ରା ବହୁତ ଏକ୍ସଟ୍ରିମ୍ ଥାଏ। ଏକ୍ସଟ୍ରିମ୍ର ଅର୍ଥ ଥଣ୍ଡା ମାନେ ବହୁତ ଥଣ୍ଡା ଥିବ, ଗରମ ମାନେ ବହୁତ ଗରମ ଥିବ। ସେଠି ବଞ୍ଚିବାଟା ବହୁତ କଷ୍ଟ। ତ depending on the temperatures, there can be hot deserts or cold deserts କହିଲେ ଆମେ ସେଇଟା। ତ people inhabit these lands wherever little water is available to practice agriculture. ତ ସେଭଳି ଜାଗାରେ ଯେଉଁଠି ଲୋକ କେଉଁଠି ରୁହନ୍ତି, ଯେଉଁଠିକି ଟିକେ ପାଣି ଥିବ, ପାଣି ଯେଉଁଠି ଟିକେ ଆଭେଲେବୁଲ୍ ଅଛି, ସେଠି ଲୋକମାନେ ରହିବାକୁ ପସନ୍ଦ କରନ୍ତି, ଯେଉଁଠିକି ସେମାନେ ଚାଷ କରିପାରିବେ। ଆମେ ଚିତ୍ରରେ ଦେଖିପାରୁଥିବା, ସାହାରା ମରୁଭୂମିର ଚିତ୍ର ଦେଖିପାରୁଥିବା, ବାଲି ହିଁ ବାଲି ଯୁଆଡ଼େ ଦେଖିବା ଆମେ। ସାହାରା ୱାର୍ଲଡର ମ୍ୟାପ୍କୁ ଦେଖିବା, ଆମର ୱାର୍ଲଡ ମ୍ୟାପ୍ରେ ଦେଖିପାରିବା ସାହାରା ମରୁଭୂମିକୁ। ଆଫ୍ରିକାରେ ଅଛି ଏଇଟା। କେଉଁଠି ଅଛି ଏଇଟା ଦେଖ, ଉତ୍ତର ଆଫ୍ରିକା, ଆଫ୍ରିକା ମହାଦେଶର ଉତ୍ତର ଭାଗରେ ମେନଲି ଏଇଟା ଅଛି। ଏଠି the world's largest desert, ପୃଥିବୀର ସବୁଠୁ ବଡ଼ ମରୁଭୂମି। It has an area of around 8.54 million square kilometer, 8.54 million ବର୍ଗ kilometre. Do you recall that India has an area of 3.28 million square kilometer? ତୁମେ ଚିନ୍ତା କର, ମାନେ ଭାରତ, ଟୋଟାଲ ଭାରତ ଦେଶଟା ହେଉଛି 3.28 ମିଲିୟନ ବର୍ଗ କିଲୋମିଟର, କିନ୍ତୁ ଆଫ୍ରିକା ମହାଦେଶର ସେଇ ଯେଉଁ ସାହାରା ମରୁଭୂମିଟା ତାର ଦୁଇ ଗୁଣାଠୁ ବି ବେଶୀ। ମାନେ ସାହାରା ମରୁଭୂମିଟା ଭାରତ ଦେଶ ଭଳିଆ ଦୁଇଟା ଦେଶ ହେଲେ, ତାଠୁ ବି ଅଧିକ ହେଲେ ଯାଇକି ସାହାରା ମରୁଭୂମି କେତେ ବଡ଼ ଚିନ୍ତା କର। The Sahara Desert touches 11 countries. Sahara ମରୁଭୂମି 11ଟା ଦେଶକୁ ଛୁଇଁଛି। These are Algeria, Chad, Egypt, Libya, Mali, Mauritania, Morocco, Niger, Sudan, Tunisia and Western Sahara, ସାହାରାର ପଶ୍ଚିମ ଭାଗ। ଏତିକି ଦେଶକୁ ସେ ଛୁଇଁଛି। When you think of a desert, the picture that immediately comes to your mind is that of sand. But besides the vast stretches of sands, the Sahara Desert is covered with trees. With there are desert is covered with. There are also gravel plains and elevated plains with bare rocky surface. These rocky surfaces may be more than 2500 meter high at some places. ତ ଆମେ ଯଦି ଭାବୁଥିବା ଯେ କେବଳ ବାଲି ଅଛି, ନାହିଁ, ସେମିତି ନାହିଁ। ସାହାରା ମରୁଭୂମିରେ ତ ଏମିତି ଅଛି, ବାଲି ତ ଅଛି ସେଠି, ଗ୍ରାଭେଲ୍ ପ୍ଲେନ୍ସ, ଛୋଟ ଛୋଟ ଗୋଡ଼ି ବି ଅଛି, ସମତଳ ଜାଗା ବି ଅଛି, ଏଲିଭେଟେଡ୍ ପ୍ଲେଟ୍ୟୁଜ୍ ଅଛି, ମାଳଭୂମି ଅଞ୍ଚଳ ଅଛି, ମାଳ ଅଞ୍ଚଳ ଅଛି, ବେୟାର ରକି ସର୍ଫେସ୍, ସୁଦୁ ଫାଙ୍କା ପଥର ବି ଅଛି। କେତେକ ଜାଗାରେ ସେଇ ପଥୁରିଆ ଜାଗା ଗୁଡ଼ାକ 2500 ମିଟର ପର୍ଯ୍ୟନ୍ତ ହାଇ, ମାନେ 2.5 କିଲୋମିଟର ପର୍ଯ୍ୟନ୍ତ ଉଚ୍ଚ, ମାନେ କେତେ ବଡ଼ ବଡ଼ ପାହାଡ଼ ଅଛି ପୁରା ପଥରର। ତ କେବଳ ବାଲି ଥାଏ ସେମିତି ନାହିଁ, ଆମକୁ ଦେଖିବାକୁ ପଡ଼ିବ। ଆମେ ଦେଖିବା, ଦେଖ, ଏଇଟା ହେଉଛି ଆଫ୍ରିକା ମହାଦେଶ। ଆମେ ଜାଣିଛେ ସାତଟା କଣ୍ଟିନେଣ୍ଟସ୍ ବା ମହାଦେଶ ଅଛି, ତା ଭିତରୁ ଏସିଆ ସବୁଠୁ ବଡ଼। ତାପରେ ଆଫ୍ରିକା ମହାଦେଶ ଦେଖ ଅଛି। ଆଫ୍ରିକା ମହାଦେଶରେ ଦେଖ, ଉତ୍ତର ଭାଗରେ, ନର୍ଥ ଆଫ୍ରିକାରେ ଆମେ ଦେଖୁଛନ୍ତି ସାହାରା ଡେଜର୍ଟ ଅଛି, ଯେଉଁ ସବୁ ଦେଶକୁ ଛୁଇଁଛି ଦେଖିପାରୁଥିବା। ତା ଉପରେ ଟ୍ରପିକ୍ ଅଫ୍ କ୍ୟାନ୍ସର ଯାଇଛି, ମାନେ କର୍କଟ କ୍ରାନ୍ତି, 23 ଡିଗ୍ରୀ ଆଣ୍ଡ ହାଫ୍ ଉତ୍ତର ଅକ୍ଷାଂଶ, ମାନେ ଉତ୍ତର ଗୋଲାର୍ଦ୍ଧରେ ଯାଇଛି ତା ମଝିରେ ଦେଇକି। କିନ୍ତୁ ତୁମେ ଜାଣିଲେ ଆଶ୍ଚର୍ଯ୍ୟ ହେବ, ସେ କହୁଛନ୍ତି ସାହାରା ମରୁଭୂମି ଆଗରୁ ଗ୍ରୀନ୍ ପ୍ଲେନ୍ ଥିଲା, ମାନେ ଏଠି ଥିଲା ଆଗରୁ ଗଛଲତା ଭରିକି ଥିଲା, ସେଠି ଗଛଲତା ଭରିକି ଥିଲା।
Elephants, lions, crocodile, giraffe, ostrich ସବୁ ଥିଲା। ଧୀରେ ଧୀରେ ପରିବେଶ ବଦଳିଲା, ହଟ୍ ଆଣ୍ଡ ଡ୍ରାଇ ହେଇଗଲା ସେଇଟା, ଆଜି ମରୁଭୂମି ହେଇଗଲା। ଯେଉଁ ପ୍ରକାର ବର୍ତ୍ତମାନ ପରିବେଶ ଅଛି, ପରିବେଶ ବଦଳୁଛି, ଦିନ ଗୋଟେ ସମୟ ଆସିବ ବହୁତ ଜାଗା ମରୁଭୂମି ହେଇଯିବ। ଆମେ ଯେଉଁଭଳି ଭାବରେ ଗଛ କାଟି ଚାଲିଛନ୍ତି, ଗଛ ଲଗାଉନାହାନ୍ତି। ଆମାଜନ ଯେଉଁ ଆମେ ଜାଣିଥିବା କି ଯେଉଁଟାକି ପୃଥିବୀର ଲଙ୍ଗସ୍ ବୋଲି କୁହାଯାଏ, ଫୁସଫୁସ ବୋଲି, ତାକୁ ଲୋକ କାଟି ଦେଉଛନ୍ତି। ତ ଯେଉଁଭଳି ଭାବରେ ଆମେ ଗଛକୁ କାଟି ଦେଉଛନ୍ତି, ତ ବହୁତ ଜାଗା ଧୀରେ ଧୀରେ କ'ଣ ହେଇଯିବ? ବହୁତ ସ୍ଥାନ ମରୁଭୂମିରେ ପରିଣତ ହେଇଯିବ। ତ ଦେଖ, ପୃଥିବୀର ସବୁଠୁ ହାଏଷ୍ଟ ଟେମ୍ପରେଚର 1922 ମସିହାରେ 57.5 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଥିଲା ଅଲ୍ ଆଜିଜିଆ, ଏଇଟା ସାହାରା ମରୁଭୂମିରେ। ତ୍ରିପୋଲି ଗୋଟେ ଦେଶ ଅଛି, ତାର ଦକ୍ଷିଣ ଭାଗରେ, ଲିବିଆଠାରେ 1922ରେ 57.7 ଡିଗ୍ରୀ ସେଲସିୟସ୍। ମାନେ ଚିନ୍ତା ବି ଆମେ କରିପାରିବାନି। ଗରମ ଯେତେବେଳେ ହେଉଛି, 40 ପହଞ୍ଚିଲା ବେଳକୁ ଆମକୁ ଅସହ୍ୟ ହେଇଯାଉଛି, 57.7 ଡିଗ୍ରୀ ସେଲସିୟସ୍। ତ ମରୁଭୂମିର କ୍ଲାଇମେଟ୍ କେମିତି, ଚାଲ ଦେଖିବା, ମାନେ ଜଳବାୟୁ କେମିତି କ'ଣ ଅଛି ଦେଖିବା। The climate of the Sahara Desert is scorching hot and parched dry. ତ ପୁରା ଶୁଖିଲା, ଶୁଷ୍କ, ଟିକେ ବି ଜଳୀୟବାଷ୍ପ ତା ଭିତରେ ନାହିଁ। ବର୍ଷା ତ ନାହିଁ, ଜଳୀୟବାଷ୍ପ ଆସିବ କେଉଁଠୁ? କମ୍ପ୍ଲିଟଲି ସ୍କର୍ଚିଂ ହଟ୍ ମାନେ ଅସହ୍ୟ ଗରମ। ଏଇଟା ଯେ ସର୍ଟ ରେନି ସିଜନ୍, ବର୍ଷା ଦିନ ଆସେ ଖୁବ୍ କମ୍ ସମୟ ପାଇଁକି। ତ sky is cloudless and clear. 12 ମାସ ଯେତେବେଳେ ଦେଖିବ ଆକାଶ ମେଘମୁକ୍ତ, ମେଘ ଆଦୌ ଆକାଶରେ ନଥିବ, ସଫା ଥିବ, clear. Here the moisture evaporates faster than it accumulates. ଯଦି ଆମେ ଫୁଙ୍କିକି ପାଣି ବି ମୁହଁରୁ ଫିଙ୍ଗିଦେବା ସେଠିକି, ମାନେ ଜଳୀୟବାଷ୍ପ ତ ପାଇଗଲା ସିଏ, ଏତେ ଗରମ ସେଠି ଥାଏ ଯେ ସେ ସାଙ୍ଗେ ସାଙ୍ଗେ ବାଷ୍ପୀଭୂତ ହେଇକି ଉଡ଼ିଯିବ ଆକାଶ। ମାନେ ସେଇ ଜଳୀୟ ବାଷ୍ପ ଗୁଡ଼ା ଏକାଠି ମିଶିବା ମିଶିଲେ ବର୍ଷା ହୁଅନ୍ତା। ତେଣୁ ଯେତିକି ବି ଜଳୀୟ ବାଷ୍ପ ସେଠି ଥିବ, ସେ ସାଙ୍ଗେ ସାଙ୍ଗେ ପୁଣି ଆହୁରି ବାଷ୍ପ ହେଇକି ଉପରକୁ ଉଠିଯିବ ଗ୍ୟାସ୍ ହେଇକି, ଆଉ ତଳକୁ ଖସିବନି। ମାନେ କେତେ ଗରମ ଅଛି ସେଟା ବୁଝାଉଛନ୍ତି ସେ ଆମକୁ। Days are unbelievably hot. ଦିନ ଗୁଡ଼ାକ ଅବିଶ୍ୱସନୀୟ ଭାବରେ ଉତ୍ତପ୍ତ। The temperature during the day may soar as high as 50 degree Celsius. ଦିନ ଗୁଡ଼ାକ ଅବିଶ୍ୱସନୀୟ ଭାବରେ ଗରମ, ମାନେ ଏତେ ଗରମ ଆମେ ଭାବି ବି ପାରିବାନି। 50 ଡିଗ୍ରୀ ସେଲସିୟସ୍ ବି ହେଇଯାଏ। ମାନେ ବାଲି ବି ଗରମ ହେଇଯାଏ। ବାଲି ତ ଗରମ ହେବା ସ୍ୱାଭାବିକ କଥା। ବେୟାର ରକ୍ସ ମାନେ ଫାଙ୍କା ପଥର ଯେଉଁଗୁଡ଼ା ଅଛି, ତା ଭିତରେ ଗଛ ଫଛ କିଛି ନାହିଁ, ପୁରା ଗରମ ହେଇଯାଏ। Which in turn radiates that heat, making everything around hot. ତେଣୁକି ସେ ବାଲିରୁ ଗରମଟା ଆହୁରି ବାହାରେ ଉଠେ, ଉପରକୁ ଉଠେ, ବିକିରିତ ହୁଏ। ପଥରରୁ ଉତ୍ତାପ ବିକିରିତ ହୁଏ ଉପରକୁ, ତେଣୁ ବହୁତ ଗରମ ହେଇଯାଏ। ତ nights may be freezing cold with temperatures nearing 0 degrees. ଏବଂ ରାତିରେ କ'ଣ ହୁଏ? ରାତିରେ ପୁରା 0 ଡିଗ୍ରୀ ସେଲସିୟସ୍ ହେଇଯାଏ ସେଠି। ରାତିରେ ଥଣ୍ଡା ଏତେ ହୁଏ, ତୁମେ ଚିନ୍ତା ବି କରିପାରିବନି ସେଠି। ଦିନବେଳେ 50 ଡିଗ୍ରୀ ସେଲସିୟସ୍ ଗରମ, ରାତିରେ 0 ଡିଗ୍ରୀ ସେଲସିୟସ୍ ତାପମାତ୍ରା, ପୁରା ଥଣ୍ଡା। ଏଇଟା ହେଉଛି କାହାର କ୍ଲାଇମେଟ୍? ଏଇଟା ହେଉଛି ଡେଜର୍ଟରେ କ୍ଲାଇମେଟ୍ ଏଇଟା। ତେଣୁ ଏକ୍ସଟ୍ରିମ୍ କଣ୍ଡିସନ୍ସ ରହୁଛି ସେଠି temperature. Flora and fauna. Flora and fauna କହିଲେ ଉଦ୍ଭିଦ କୂଳ ଆଉ ପ୍ରାଣୀ କୂଳ। ଫ୍ଲୋରା ହେଉଛି ଉଦ୍ଭିଦ କୂଳ, ମାନେ ଯେତେ ସବୁ ପ୍ଲାଣ୍ଟସ୍ ରହୁଛନ୍ତି, ଗଛ ସବୁ। ଫୋନା ହେଉଛି କ'ଣ କ'ଣ ସବୁ ଆନିମଲ୍ ସେଠି ରହୁଛନ୍ତି। Vegetation in the Sahara Desert includes cactus, date palms and acacia. Sahara ମରୁଭୂମିରେ ଉଦ୍ଭିଦ କହିଲେ ମେନଲି କ୍ୟାକ୍ଟସ୍ ବା ଆମର ନାଗଫେଣୀ, ସପ୍ତଫେଣୀ, ଶିଶୁ ଜାତୀୟ ଗଛ ଯେଉଁଗୁଡ଼ା ଆମେ ଦେଖିଥିବା, କଣ୍ଟା କଣ୍ଟା ଗଛ ସବୁ ଥାଏ। କାହିଁକି ଥାଏ ନା ପାଣି ତ ବହୁତ କମ୍ ଅଛି। ତେଣୁ ଯଦି ପତ୍ର ଥିବ ତ ପାଣିଟା ଆହୁରି ବେଶୀ ଇଭାପୋରେଟ୍ ହେଇଯିବ ସେଇଠୁ। ତେଣୁ ପତ୍ର ଗୁଡ଼ାକ କନଭର୍ଟ ହେଇଛନ୍ତି କଣ୍ଟାକୁ, ସ୍ପାଇନ୍ସକୁ। ଓକେ, ଡେଟ୍ ପାମ୍ସ, ତାଳ ଗଛ, ମାନେ ଇଏ ଆମର ଖଜୁରୀ ଗଛ, ଆକାଶିଆ ଗଛ ଆମେ ଦେଖିଥିବା। ଆକାଶିଆ ଗଛ ତ ଆମେ ଏଠି ବି ପାଇଯାଉଛନ୍ତି, ଯେଉଁଟାକି କମ୍ ପାଣିରେ ବଞ୍ଚି ଯାଇପାରେ। In some places there are oasis, green islands with date palms surrounding them. କିଛି କିଛି ଜାଗାରେ ଓଏସିସ୍ ପାଇବା, ମରୁ ଉଦ୍ୟାନ। ଉଦ୍ୟାନ ମାନେ ବଗିଚା। ମରୁଭୂମିରେ ଯେଉଁ ବଗିଚା ଟିକେ ଟିକେ ଥାଏ, କେଉଁଠି ଟିକେ ପାଣି ଥିବ ସେଠି, ଦୁଇଟା ଖଣ୍ଡେ ମାନେ ଖଜୁରୀ ଗଛ ଥିବ, ସେଇଟା ହେଉଛି ଗ୍ରୀନ୍ ଆଇଲ୍ୟାଣ୍ଡ ବୋଲି ଆମେ ତାକୁ କହୁଛେ। ଓଏସିସ୍ ମରୁ ମାନେ ମରୁଦ୍ୟାନ, ସେଇଠି ଲୋକ ରହନ୍ତି। Camels, hyenas, jackals, foxes, scorpions, many varieties of snakes and lizards are the prominent animal species living there. ତ ଏଇମାନେ ସେଠି ରହନ୍ତି। ଯେଉଁ ସବୁ ଜୀବ ଗୁଡ଼ା କଥା ଆମେ ଦେଖିବା, ସେମାନେ ସେଠି ଦେଖାଯାଆନ୍ତି। Camel, ଓଟ, ହାଇନା, କ୍ୟାମେଲ, ଓଟ, ହାଇନା ଦେଖାଯାଆନ୍ତି। ଜାକେଲ, ଫକ୍ସ, ସ୍କର୍ପିଓନ୍ସ ଏମାନେ ସବୁ ଦେଖାଯାଆନ୍ତି। ଲିଜାର୍ଡସ୍, ସ୍ନେକ୍ସ, ଲିଜାର୍ଡସ୍ କହିଲେ ଗୋଧି ଟାଇପ୍ର ଜିନିଷ ବି ଦେଖାଯାଆନ୍ତି। ଆମେ ଦେଖିପାରୁଥିବା ଓଏସିସ୍, ସାହାରା ମରୁଭୂମିରେ ଦେଖ ଓଏସିସ୍, କିଛି କିଛି ଗଛ ଅଛି ସେଠି, ଝରଣା ବି ଥାଏ ସେଠି। ବୈଜ୍ଞାନିକମାନେ ପ୍ରକୃତରେ ମାଛର ବି ପାଇଛନ୍ତି ସେଠି ତାର ମାନେ କ'ଣ ସ୍କେଲିଟନ୍, କଙ୍କାଳ।
ତାମାନେ ଆଜି ଯେଉଁଟା ମରୁଭୂମି ଅଛି, ଅତୀତରେ ସେଇଟା କ'ଣ ଥିଲା? ସମୁଦ୍ର ଥିଲା। ଠିକ୍ ଅଛି। ଆଉ ଭବିଷ୍ୟତରେ ଯେଉଁଟା ସମୁଦ୍ର ଅଛି ସେଇଟା ମରୁଭୂମି ହେଇଯିବ, ଆଉ ଯେଉଁଟା ମରୁଭୂମି ଅଛି ସେଇଟା ସମୁଦ୍ର ବି ହେଇଯିବ। ଏଇଟା ଟେକ୍ଟୋନିକ୍ ପ୍ଲେଟ୍ସ ଦ୍ୱାରା ହେଇଥାଏ, ଭୂଚଳନ ଦ୍ୱାରା ହେଇଥାଏ। ଲୋକ ସବୁ କ'ଣ କରନ୍ତି, କେମିତି କ'ଣ କରନ୍ତି ଦେଖିବା ଆମେ। The Sahara Desert, despite its harsh climate, has been inhabited by various groups of people who pursue different activities. Sahara ମରୁଭୂମିରେ ପୁରା ଅତ୍ୟନ୍ତ ମାନେ ଦୁର୍ବିସହ ଜଳବାୟୁ ଥିବା ସତ୍ତ୍ୱେ ମଧ୍ୟ, ଅତ୍ୟନ୍ତ କଷ୍ଟକର ଜଳବାୟୁ ଥିବା ସତ୍ତ୍ୱେ ମଧ୍ୟ ବହୁତ ପ୍ରକାର ଲୋକ ଏଠି ରହନ୍ତି, ଯେଉଁମାନେ କି ଭିନ୍ନ ଭିନ୍ନ ପ୍ରକାର କାର୍ଯ୍ୟ ସେମାନେ କରିଥାନ୍ତି। Mainly among them are the Bedouins and Tuaregs. Mainly Sahara ମରୁଭୂମିରେ ଯେଉଁ ସବୁ ଲୋକ ବାସ କରନ୍ତି, ସେ ଲୋକମାନଙ୍କର ଗୋଟିଏ ଜାତି ହେଉଛି ବେଦୁଇନ୍ ପ୍ରଜାତିର ଲୋକ ରହନ୍ତି ଆଉ ତୁଆରେଗ ଜାତିର ଲୋକ ସେମାନେ ରହନ୍ତି। These groups are nomadic tribes rearing livestock such as goat, sheeps, camels and horses. ସେମାନେ ଯାଯାବର ମେନଲି, ଘର କରି ଗୋଟେ ଜାଗାରେ ରହନ୍ତି ନାହିଁ, ହେଲା, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଆନ୍ତି ସେମାନେ। ଲାଇଭ୍ ଷ୍ଟକ୍ କହିଲେ ଗୃହପାଳିତ ପଶୁ, ଯେମିତିକି ଗୋଟ୍ ଛେଳି, ସିପ୍ ମେଣ୍ଢା, କ୍ୟାମେଲ୍ ଓଟ, ଘୋଡ଼ା ହର୍ସେସ୍ ସେମାନେ ରଖିଥାନ୍ତି। These animals provide them with milk. ତ ଏଇ ଆନିମଲ୍ରୁ ସେମାନେ ମେନଲି କ୍ଷୀର ପାଆନ୍ତି। Hides from which they make leather for belts, slippers, water bottles. Hair is used for mats, carpets, clothes and blankets. ତ ଆଉ କ'ଣ କରନ୍ତି ସେମାନେ? ବେଳେବେଳେ ଲୁଚନ୍ତି ତା ଭିତରେ। ଦେଖିବ ତୁମେ ମୋର ଅଟୋରେ ଯାଉଥିବେ ସେମାନେ, ଯେତେବେଳେ କି ବହୁତ ସାରା ମାନେ ବାଲି ଝଡ଼ ଆସିବ, ସେମାନେ ଅଟୋଟା ଶୋଇପଡ଼ିବ ସେଠି, ତା ସେ ପେଟ ତଳେ ସେମାନେ ଶୋଇପଡ଼ିଥିବେ, ବଞ୍ଚିଯାଆନ୍ତି ସେମାନେ। ଠିକ୍ ଅଛି। ତା ସତ୍ତ୍ୱେ ଏବଂ ଏଇ ଗୋଟ୍, ସିପ୍, କ୍ୟାମେଲ୍ସ, ହର୍ସେସ୍ ସେମାନଙ୍କଠୁ ମିଲ୍କ ତ ପାଆନ୍ତି ଖାଦ୍ୟ ପାଇକି। ସେ ମରିଗଲେ ସେମାନଙ୍କ ପାଖରୁ ଚମଡ଼ା ରଖନ୍ତି, ବେଲ୍ଟ ତିଆରି କରନ୍ତି, ସ୍ଲିପର୍ସ ଚପଲ ତିଆରି କରନ୍ତି, ପାଣି ବୋତଲ ବି ତିଆରି କରନ୍ତି ଚମଡ଼ାରେ। ଆଉ ତାଙ୍କର ଯେଉଁ କେଶ ଥାଏ, ଲୋମ ଥାଏ, ସେଥିରୁ ମ୍ୟାଟ୍ସ ବା ଏମିତି ଗାଲିଚା ତିଆରି କରନ୍ତି ଶୋଇବା ପାଇଁକି। କାର୍ପେଟ୍ସ, ମ୍ୟାଟ୍ସ, ଆସନ ବସନ୍ତି, କାର୍ପେଟ୍ସ, ଗାଲିଚା, କ୍ଲୋଥେସ୍ ଲୁଗା ବି ବନାନ୍ତି, ବ୍ଲାଙ୍କେଟ୍ସ କମ୍ବଳ ବି ତିଆରି କରନ୍ତି। They wear heavy robes as protection against dust storms and hot winds. ଯେତେବେଳେ ପ୍ରବଳ ଗରମ ମାନେ ପବନ ବହୁଥାଏ ଆଉ ଧୂଳି ଝଡ଼ ଯେତେବେଳେ ହୁଏ, ବହୁତ ଜୋରସେ ଧୂଳିଟା, ଗରମ ଧୂଳିଟା ଆସିବ, ବାଜିବ, ପୁରା ଦେହ ଖରାପ ହେଇଯିବ, ଲୋକ ଜୀବନ ବି ଚାଲିଯିବ। ତେଣୁ ମୋଟା ମୋଟା ସେମାନେ ପୁରା ହେଭି ଡ୍ରେସ୍ ପିନ୍ଧନ୍ତି। ରୋବ୍ସ କହିଲେ ହେଉଛି ଡ୍ରେସ୍, ଯାହା ବି ପିନ୍ଧନ୍ତି ସେମାନେ। The oasis in the Sahara and the Nile Valley in Egypt supports settled population. ତ ସାହାରା ମରୁଭୂମିରେ ଯେଉଁ ଓଏସିସ୍ ଅଛି, ମରୁଦ୍ୟାନ କଥା କହିଲେ, ଆଉ ନୀଳ ନଦୀ ଦେଖିଥିବା, ନୀଳ ନଦୀର ଉପତ୍ୟକା ଅଛି ଇଜିପ୍ଟରେ। ତ ଏଇଠି ସେଟେଲ୍ଡ ପପୁଲେସନ୍ ଦେଖାଯାଏ, ମାନେ ଲୋକ ସ୍ଥାୟୀ ଭାବରେ ରହିଛନ୍ତି, ସେମାନେ କୁଆଡ଼େ ଯାଆନ୍ତିନି, ଘର କରିକି ଆରାମରେ ରହିଛନ୍ତି ସେମାନେ ସେଠି। ସେଠି ସବୁ ସୁବିଧା ଅଛି, ପାଣି ବି ପାଇଲେ। Since water is available, the people grow date palms. ପାଣି ଅଛି, ତେଣୁ ସେମାନେ ଖଜୁରୀ ସେଠି ଚାଷ କରନ୍ତି। ସେଠିକା ଖଜୁରୀ ଆସୁଛି ଇଣ୍ଡିଆକୁ ବି, ଆମେ ଖାଉଛନ୍ତି, ଆମେ ଲୋକାଲ୍ ମାର୍କେଟରେ ପାଇବା। ଠିକ୍ ଅଛି। ସେଠିକାର ଖଜୁରୀ ବହୁତ ବଢ଼ିଆ, ଉଚ୍ଚମାନର ଖଜୁରୀ ଥାଏ। Crop such as rice, wheat, barley and beans are also grown. ତ ଶସ୍ୟ ଯେମିତିକି ଧାନ ହେଲା, ଗହମ ହେଲା, ବାର୍ଲି ହେଲା, ବାର୍ଲି ଗୋଟେ ପ୍ରକାର ଶସ୍ୟ ହେଲା, ବିନ୍ସ, ଏଇଟା ବି ଚାଷ କରାଯାଉଛି। Egyptian cotton, famous worldwide, is grown in Egypt. ଇଜିପ୍ଟର ଯେଉଁ କଟନ୍ ବା ମାନେ କପାଟା ପୃଥିବୀ ସାରା ଲୋକ ତାକୁ ପସନ୍ଦ କରନ୍ତି, ଚାଷ ହୁଏ। The discovery of oil, a product in great demand thousands throughout the world in Algeria, Libya, Egypt ରେ ମେନଲି ହେଉଛି ତେଲ ମିଳିଛି ସେଠି। ଠିକ୍ ଅଛି। ମାନେ ପ୍ରାକୃତିକ ତୈଳ, ପେଟ୍ରୋଲିୟମ, ଯେଉଁଠିକି କିରୋସିନ ବାହାରୁଛି, ଡିଜେଲ ବାହାରୁଛି ଆଉ ପେଟ୍ରୋଲ ବାହାରୁଛି। ବାହାରିଗଲା ଯେତେବେଳେ ସେ ଟ୍ରାନ୍ସଫର୍ମିଂ ହେଉଛି, is constantly transforming the Sahara desert. ଧୀରେ ଧୀରେ ସେମାନେ ଡେଜର୍ଟର କିଛି ଜାଗାକୁ ଘାସ ଆଚ୍ଛାଦିତ କରି ପାଣି ସେଠିକି କେନାଲ ଦ୍ୱାରା ଆଣିକି ଚାଷବାସ ବି ଧୀରେ ଧୀରେ କଲେଣି, ତା ରୂପକୁ ବଦଳେଇ ଦେଉଛି ସେ। ଲୋକମାନଙ୍କ ପାଖରେ ପଇସା ଆସିଲା। Other minerals of importance that are found in the area include iron, phosphorus, manganese and uranium. ଆଉ ଯେଉଁ ଗୁରୁତ୍ୱପୂର୍ଣ୍ଣ ମିନେରାଲ୍ସ ବା ଖଣିଜ ଲବଣ ସେଠି ରହିଛି ସେ ଏରିଆରେ, ମେନଲି ଲୁହା ଅଛି, ଫସ୍ଫରସ୍ ଅଛି, ମାଙ୍ଗାନିଜ୍ ଅଛି, ୟୁରାନିୟମ୍ ଅଛି। ୟୁରାନିୟମ୍ ଜାଣିଥିବ ତୁମେ, ତେଜସ୍କ୍ରିୟ ଧାତୁ, ମାନେ ତେଜସ୍କ୍ରିୟ ରେଡ଼ିଏସନ୍ ସେ ଦିଏ, ସେଇଠୁ ଇଲେକ୍ଟ୍ରିସିଟି ବାହାର କରାଯାଏ। ତ ବହୁତ ଡେଞ୍ଜରସ୍ ବି ସେ ଜିନିଷଟା, ତ ତାର ଦାମ ବି ବହୁତ ବେଶୀ ଥାଏ। The cultural landscape of the Sahara is undergoing change. Cultural landscape, ତାଙ୍କର ଯେଉଁ ସଂସ୍କୃତି ବି ଧୀରେ ଧୀରେ ବଦଳିଲାନି, ଭାଷା, ଚାଲିଚଳନ, ଖାଦ୍ୟପେୟ ସବୁ ଧୀରେ ଧୀରେ ବଦଳିଲାଣି। Gleaming glass cased office buildings tower over mosques and super highways crisscross the ancient camel path. ଆଗରୁ ଯେଉଁଠି ଅଟୋ ଯାଉଥିଲେ ଯେଉଁ ରାସ୍ତାରେ, ସେଠି ଏବେ ଓସାରିଆ ଓସାରିଆ ବଡ଼ ବଡ଼ ସୁପର ହାଇୱେଜ୍ ହେଲାଣି। ଆମେ ଏଇ ପାଖରେ ଦେଖୁଥିବା ଗୋଟେ ହାଇୱେ ଅଛି, 2 ଲେନ୍ ଅଛି ରାସ୍ତାଟା, 8 ଲେନ୍, 16 ଲେନ୍, ଏକାଥରେ 16ଟା ଗାଡ଼ି ଯାଇପାରୁଥିବ। ସୁପର ହାଇୱେ ବନା ହେଲାଣି ସେଠି, ଗାଡ଼ି ଶହେ ଶହେ ଯାଉଛନ୍ତି ସବୁ, ରାସ୍ତା ସବୁ ରହିଗଲାଣି।
ବଡ଼ ବଡ଼ ବିଲ୍ଡିଂ, କାଚ ଲାଗିଛି ପୁରା ଝରକା, ବଡ଼ ବଡ଼ ବିଲ୍ଡିଂ ସବୁ ହେଇଗଲାଣି। ଧୀରେ ଧୀରେ ମାନେ ପରିବର୍ତ୍ତନ ବହୁତ ଆସିଲାଣି। Trucks are replacing camels in the salt trade. Salt trade ଜାଣିଛ? ଲୁଣ ବୋହିକି ଯେଉଁଠି ନେଉଥିଲେ ସେମାନେ, ଲୁଣ ବୋହିକି ଯେଉଁ ରାସ୍ତାରେ ଅଟୋ ଦ୍ୱାରା ନେଉଥିଲେ, ସେ ରାସ୍ତାରେ ଟ୍ରକ୍ସ ଚାଲିଲାଣି ଏବେ, ଅଟୋରେ ଆଉ ଚାଲୁ ନାହାନ୍ତି। ଧୀରେ ଧୀରେ ପରିବର୍ତ୍ତନ ଆସିଲାଣି। Tuaregs are seen acting as guides to foreign tourist. Tuareg ଯେଉଁ ଲୋକମାନେ ଆଗରୁ କିଛି କରୁନଥିଲେ ବିଶେଷ, ତ ଫରେନ୍ ଟୁରିଷ୍ଟ ଯେଉଁମାନେ ଅଛନ୍ତି, ବାହାରୁ ଯେଉଁମାନେ ଯାଉଛନ୍ତି ସେଠି ବୁଲିବା ପାଇଁ, ତାଙ୍କୁ ସେମାନେ ଗାଇଡ଼ ଭଳିଆ କାମ କରୁଛନ୍ତି। ଗାଇଡ଼ କଲେ ଯିଏ ଥାଆନ୍ତି, ବୁଝାନ୍ତି, ଏଇଟା ଏମିତି ଅଛି, ସେମିତି ଅଛି। More and more nomadic herdsmen are taking to city life, finding jobs in oil and gas operations. ଯେଉଁଠି ତେଲ ବାହାରୁଛି, ଗ୍ୟାସ୍ ଯେଉଁଠି ବାହାରୁଛି, ତ ସେଇଠି ଯେଉଁମାନେ ଯାଯାବର ଭାବରେ କାମ କରୁଥିଲେ ଯେଉଁ ଲୋକମାନେ, ଏବେ ଧୀରେ ଧୀରେ ସହର ଜୀବନକୁ ପସନ୍ଦ କଲେଣି, କାମ ଚାକିରି ବି ସେମାନେ କଲେଣି। ତ ଲଘୁଚାପ ଭଳିଆ ସୃଷ୍ଟି ହୁଏ ଯେତେବେଳେ ବାୟୁର ଚାପ କମିଯାଏ, ଯେତେବେଳେ ପବନ ବହିଥାଏ ପିଲାମାନେ ବାଲି ଉପରେ, ସେତେବେଳେ କ'ଣ ହୁଏ? ପାଣିଟା ତଳୁ ଉପରକୁ ଟାଣି ହେଇକି ଉଠିଯାଏ। ସେଇଠି ଓଏସିସ୍ ବାହାରିଥାଏ, ମାନେ ପାଣିଟା ତଳୁ ଅଟୋମେଟିକ୍ ବାହାରିଯିବ। ମରୁଦ୍ୟାନ ଯେଉଁଟା କହୁଛେ ଆମେ, ପାଣି ସେଠୁ ବାହାରିବ। ସେଇଠି ସେଇ ଜାଗା ଗୁଡ଼ାକ ହେଉଛି ଫର୍ଟାଇଲ୍, ମାନେ ଉର୍ବର। ଲୋକ ସେଠି ରହନ୍ତି, ପାଣି ପାଇଗଲେ ଖଜୁରୀ ଗଛ ଲଗାନ୍ତି, ଶସ୍ୟ ବି ଉତ୍ପାଦନ କରନ୍ତି। ତ ବଡ଼ ହୋଇଥାଏ ଆକ୍ଚୁଆଲି, ବହୁତ ବଡ଼ ବଡ଼ ବି ତାଙ୍କ ପାଖରେ ଥାଏ। ତ ମରକ୍କୋ ଗୋଟେ ଦେଶ ଅଛି ଯେଉଁଠିକି ତାଫିଲାଲେଟ୍ ଗୋଟେ ମରୁଦ୍ୟାନ ଏଇଭଳିଆ ଅଛି ପିଲାମାନେ, 13,000 ବର୍ଗ କିଲୋମିଟର। ଚିନ୍ତା କର କେତେ ବଡ଼, ମାନେ ପୁରା ପାଣି ଫାଣି ସବୁ ଅଛି ତା ଭିତରେ। ଏମିତି ବି ସେଠି ହେଇପାରେ। ତ ଆମେ ଏପର୍ଯ୍ୟନ୍ତ ଦେଖିଲେ ଯେ ଆମେ ଭାବୁଛନ୍ତି କି ମରୁଭୂମି କହିଲେ କେବଳ ମାନେ ଥାଏ କ'ଣ, ବାଲି ହିଁ ଥାଏ। ନାହିଁ, ସେମିତି ନାହିଁ। ଆମେ ଦେଖିବା କୋଲ୍ଡ ଡେଜର୍ଟ ଲାଦାଖ। ଲଦାଖ ହେଉଛି ପୁରା ବରଫ ମାନେ ଆବୃତ ହେଇକି ରହିଛି। ଲଦାଖଟା ଦୁଇଟା ଶବ୍ଦ ଦ୍ୱାରା ତିଆରି ହେଇଛି, ଲା ଦାଖ। ଲାର ଅର୍ଥ ମାଉଣ୍ଟେନ୍, ମାଉଣ୍ଟେନ୍ ପାସ୍ ମାନେ ଦାଖର ଅର୍ଥ ହେଉଛି କଣ୍ଟ୍ରି। ମାଉଣ୍ଟେନ୍ ପାସ୍ କଲେ ପର୍ବତର ଯେଉଁ ରାସ୍ତା ଦେଇକି ଲୋକ ଯାଆନ୍ତି ସେମାନେ। ଲଦାଖ ହେଉଛି ଗୋଟେ cold desert lying in the Great Himalayas. Himalaya ପର୍ବତମାଳାର, ବୃହତ ହିମାଳୟ ଯେଉଁଟା ଅଛି ପୁରା ଉତ୍ତରରେ, ସେଇଠି ଲଦାଖ ହେଉଛି ଗୋଟେ ବରଫାବୃତ ହେଇଥିବା ମରୁଭୂମି। On the eastern side of Jammu and Kashmir, Jammu କାଶ୍ମୀରର ପୂର୍ବ ଅଞ୍ଚଳରେ ଦେଖାଯାଏ। The Karakoram Range in the north and the Zanskar Mountains in the south enclose it. ଏଇ ଜାଗାରେ ସେଇଟା ଅଛି, କାରାକୋରମ ପର୍ବତମାଳା ଅଛି ଆଉ ଉତ୍ତର ଦିଗରେ ଏବଂ ଦକ୍ଷିଣରେ ଏହାର ଅଛି ଜାନ୍ସ୍କାର ପର୍ବତ ଅଛି। Several rivers flow through Ladakh. Ladakh ଦେଇକି ବହୁତ ସାରା ନଦୀ ବି ପ୍ରବାହିତ ହୋଇଛନ୍ତି, ଆମେ ଜାଣିଛ। Indus being the most important among them. Indus ନଦୀ, ସିନ୍ଧୁ ନଦୀ ଯାହାକୁ କୁହାଯାଏ, ସେ ପ୍ରବାହିତ ହୋଇଛି ଏବଂ ପାକିସ୍ତାନକୁ ବି ଯାଇଛି। ଇଣ୍ଡିଆରେ କମ୍ ପାଣି ଆମେ ପାଉଛେ, ପାକିସ୍ତାନକୁ ବେଶୀ ପାଣି ବୋହିଯାଉଛି ଇଣ୍ଡସ୍ ନଦୀ ଦ୍ୱାରା। The rivers form deep valleys and gorges. ଏଇ ନଦୀ ଗୁଡ଼ିକ ବହୁତ ଉପତ୍ୟକା ସୃଷ୍ଟି କରିଛି, ତୀଖ ଉପତ୍ୟକା। ଉପତ୍ୟକା ମାନେ ପୁରା ପାଣି ତଳକୁ ପଳେଇ ଯାଇଛି, ପୁରା ଏମିତି ୟୁ ଭଳିଆ ହେଇଛି, ଉପତ୍ୟକା ସୃଷ୍ଟି କରିଛି ସେ। ଗର୍ଜେସ୍ ଏକ ସ୍ପେଶାଲ ଟାଇପ୍ର ମାନେ ଇଏ ଗୋଟେ ଭୂମି ରୂପ, ଯେମିତିକି ଉପତ୍ୟକା ଗୋଟେ ଭୂମି ରୂପ ତିଆରି କରିଛି ସେ। Several glaciers are found in Ladakh. ଲଦାଖରେ ବହୁତ ଗ୍ଲାସିୟର ଦେଖାଯାଏ। ଗ୍ଲେସିୟର କହିଲେ ହେଉଛି ବରଫର ପାହାଡ଼ ଭଳିଆ ବରଫ ଗୁଡ଼ା ଦେଖାଯାଏ। ଫର୍ ଏକ୍ଜାମ୍ପଲ୍ ତ ଗାଙ୍ଗ୍ରି ଗ୍ଲେସିୟର ହେଲା। ଗାଙ୍ଗ୍ରି ଗ୍ଲେସିୟର ଯେଉଁଟା ଆମେ କହୁଛୁ, ସେଇଠୁ ଗଙ୍ଗା ନଦୀ ଆକ୍ଚୁଆଲି ଉତ୍ପନ୍ନ ହେଇଛି। ଗଙ୍ଗୋତ୍ରୀ ବୋଲି କୁହାଯାଏ କି ଗାଙ୍ଗ୍ରି କୁହାଯାଏ ସେଇଟାକୁ ଇଂଲିଶରେ। ସେଇଠୁ ମାନେ ଗଙ୍ଗା ନଦୀ ବାହାରିଛି। The altitude in Ladakh varies from about 3000 meter in Kargil to more than 8000 meter in the Karakoram. ତ ଲଦାଖର ଯେଉଁ ଆଲ୍ଟିଚ୍ୟୁଡ଼୍ କହିଲେ ଯେଉଁ ଅକ୍ଷାଂଶ ଉପରକୁ ଉପରକୁ ଯାଉଛନ୍ତି, ଯେମିତିକି ବିଷୁବବୃତ୍ତ। ତ ଲଦାଖର ଆଲ୍ଟିଚ୍ୟୁଡ଼୍ଟା 3000 ମିଟର କାର୍ଗିଲରେ ଅଛି, କାରାକୋରମରେ 8000 ମିଟର ଉପରକୁ ବି ଅଛି। ତମେ ଦେଖିପାରୁଥିବା ଯେ due to its high altitude, ମାନେ ଏଇଟା ବହୁତ ଉଚ୍ଚରେ ଅଛି ଆକ୍ଚୁଆଲି ଜାଗାଟା, ସେଇଥିପାଇଁ କି ଏହାର ତାପମାତ୍ରା ବହୁତ ବେଶୀ, ମାନେ ବହୁତ କମ୍ ଥାଏ, ଥଣ୍ଡା ଅଛି। ଯେତେ ଉଚ୍ଚକୁ ଯିବା ଥଣ୍ଡା ସେତେ ପାଇବା। ଆମେ ଯେତେ ଉଚ୍ଚକୁ ଯିବା ଥଣ୍ଡା ଆମେ ସେତେ ପାଇବା। ଆଉ ଡ୍ରାଏ, ଶୁଷ୍କ, ଜଳୀୟ ବାଷ୍ପ ପାଇବାନି, ବର୍ଷା ହୁଏନି ବିଶେଷ। The air is at this altitude is so thin that the heat of the sun can be felt intensely. ତେଣୁ ବାୟୁ ବି ବହୁତ ପତଳା ଅଛି। ଆମେ ଯେତିକି ଉପରକୁ ଉପରକୁ ଯିବା ଥଣ୍ଡା ବଢ଼ି ବଢ଼ି ଯିବ ଆଉ ବାୟୁଟା ପତଳା ହେଇ ହେଇକି ଯିବ। ତେଣୁ ଆମକୁ ଶ୍ୱାସ ପ୍ରଶ୍ୱାସ ନେବାକୁ ବି କଷ୍ଟ ହେବ, ଶ୍ୱାସ ନେବାକୁ କଷ୍ଟ ହେବ ଏବଂ ଗରମ ବିଶେଷ ଲାଗିବନି ତେଣୁ ସେଠି। The day The day temperature in summer are just above 0 degree. ଦିନ ବେଳେ, ଖରା ଦିନରେ ବି ଦିନ ବେଳେ ଜଷ୍ଟ 0 ଡିଗ୍ରୀରୁ ବେଶୀ ହେଇଥିବ, 1 ଡିଗ୍ରୀ, 2 ଡିଗ୍ରୀ ଏମିତି ଥିବ। ବରଫ ତ ପଡ଼ିକି ରହିଛି ସବୁବେଳେ। And the night temperature well below -30 degree Celsius. 0 degree ସେଲସିୟସ୍ରୁ ମାଇନସ୍କୁ ପଳେଇଯାଏ। ଚିନ୍ତା କର, ମାନେ ରକ୍ତ ବି ବରଫ ହେଇଯିବ ସେଠି। ଯେଉଁମାନେ ରୁହନ୍ତି, ଯେଉଁମାନେ ସୈନ୍ୟମାନେ ରହୁଛନ୍ତି, ସୈନିକମାନେ ସ୍ୱତନ୍ତ୍ର ପ୍ରକାର ପୋଷାକ ସେମାନେ ସେଠି ପିନ୍ଧନ୍ତି। ଠିକ୍ ଅଛି। ବର୍ଷ ସାରା ସେଠି ଥଣ୍ଡା ପଡ଼େ। It is freezing cold in the winters when the temperature may remain below minus 40 degree Celsius for most of the time. ଶୀତ ଦିନ ତ ବହୁତ ଦୁର୍ବିସହ ତା ମାନେ। ଖରାଦିନେ ତ ଦେଖୁଛେ ଆମେ 1 degree, 0 degree, 2, 5 ଏମିତି ରହୁଛି। ତ ଶୀତ ଦିନେ -40 ଡିଗ୍ରୀ ପର୍ଯ୍ୟନ୍ତ ପଳେଇଯାଏ, ବହୁତ ସମୟ ପରେ ଏମିତି ରହେ। ତେଣୁ ସେ ସମୟରେ ଯେଉଁମାନେ ଲୋକ ସେଠି ରହୁଛନ୍ତି, ସେମାନେ ବାହାରକୁ ଯାଇପାରନ୍ତିନି। ତାଙ୍କ ନିଜର ମାନେ ଛେଳି ମେଣ୍ଢା ଯେଉଁ ରଖିଥାନ୍ତି, ତାଙ୍କ ପାଇକି ବି ସେମାନେ ଶୁଖିଲା ଖାଇବା ରଖିଥାନ୍ତି। ଲୋକମାନେ ତାଙ୍କ ନିଜ ଖାଇବା ପାଇକି ବି ସବୁ ଶୁଖିଲା ଖାଦ୍ୟ ସବୁ ରଖିଥାନ୍ତି। ଆମେ ଦେଖିପାରିବା ଏସବୁ ଜିନିଷ। ଆମେ ଦେଖିପାରୁଥିବା ତାର ମାନଚିତ୍ରରେ ଲଦାଖ କେଉଁଠି ଅଛି ଦେଖ। As it lies in the rain shadow of the Himalayas, there is little rainfall. Rain shadow ମାନେ କ'ଣ? ଆମର ଦକ୍ଷିଣ ପୂର୍ବ, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଯେତେବେଳେ ଯାଉଛି ଦକ୍ଷିଣ ପଶ୍ଚିମ ପଟୁ ଉତ୍ତରକୁ, ସେଇଠି ଆଘାତ ପାଇକି ବର୍ଷା ହେଉଛି ଫେରିଲା ବେଳକୁ, କିନ୍ତୁ ସେପଟକୁ ଯାଉନି ସେଇଟା ବର୍ଷାଟା। ତେଣୁ ସେଇଟା ରେନ୍ ସ୍ୟାଡ଼ୋ ଅଞ୍ଚଳ, ବୃଷ୍ଟି ଛାୟା ଅଞ୍ଚଳ। ପର୍ବତର ଯେଉଁ ପାର୍ଶ୍ୱରେ ବର୍ଷା ହେବ, ତାର ଆର ପାର୍ଶ୍ୱଟା କ'ଣ ହେବ? ବୃଷ୍ଟି ଛାୟା ଅଞ୍ଚଳ। ସେଠି ଆଉ ବର୍ଷା ହେବ ନାହିଁ। ତେଣୁ ବୃଷ୍ଟି ଛାୟା ଅଞ୍ଚଳ ସେଇଟା। 10 ସେଣ୍ଟିମିଟର ମାତ୍ର ବର୍ଷା ହୁଏ ପ୍ରତ୍ୟେକ ବର୍ଷ, ମାନେ ଟୋଟାଲ ବର୍ଷଟା ସାରା ମାତ୍ର 10 ସେଣ୍ଟିମିଟର ବର୍ଷା। ବର୍ଷାଟାକୁ ମିଲିମିଟର, ସେଣ୍ଟିମିଟର ଏମିତି ପ୍ରକାଶ କରାଯାଏ, ଯେତିକି ତାର ଗୋଟେ ମାପ ଥାଏ, କେତେ ସେଣ୍ଟିମିଟର ବର୍ଷା ହେଲା ବୋଲିକି। The area experiences freezing winds and burning hot sunlight. ତ ଦିନବେଳେ ଯେତେବେଳେ ଖରାଟା ହୁଏ, ଟିକେ ଭାରି କଷ୍ଟ ହୁଏ ବଡ଼ିକୁ। କାହିଁକି ନା ସେଠି କ'ଣ ହେଇଥାଏ? ଖରାଟା ଜୋରସେ ହୋଇ ମାନେ ପତଳା ହେଇଥାଏ ବାୟୁଟା। ବାୟୁଟା ଯେହେତୁ ପତଳା ହେଇଥାଏ, ଖରାଟାକୁ ସେ ଟାଣି ରଖିପାରେ ନାହିଁ। ତୁମ ବଡ଼ିକୁ ଖରାଟା ଚାଇଁ ଚାଇଁ କାଟିବ, କଷ୍ଟ ହେବ। ଆଉ ଦିନବେଳେ ଫ୍ରିଜିଂ ୱିଣ୍ଡସ୍, ଫ୍ରିଜିଂ ପୁରା ବରଫ ପବନ ବହୁଛି ପୁରା। You will be surprised to know that if you sit in the sun with your feet in the shade, you may suffer from both sunstroke and frostbite at the same time. ଇଏ ଗୋଟେ ଆଶ୍ଚର୍ଯ୍ୟ କଥା। ତମେ ମନେକର ଗୋଟେ ଦ୍ୱାର ମୁହଁରେ ବସିଲ, ଘର ଭିତରଟା ଅଛି ମାନେ ଥଣ୍ଡା ଛାଇ ଅଛି, ବାହାରେ ତୁମେ ଖରାଟା ରଖିଦେଇଛ, ପାଦଟା ରଖିଦେଇଛ। ପାଦଟା ଯେଉଁ ପଟେ ଅଛି, ତୁମକୁ ଅଂଶୁଘାତ ହେଇଯିବ ସେପଟେ ପୁରା। ଏତିକି ଖରା, ଏତିକି କଷ୍ଟ ହେବ ତୁମକୁ। ଭିତରେ ଯେଉଁ ବଡ଼ିଟା ତୁମର ଛାଇରେ ଅଛି, ସେଇଟା ହେଇଯିବ ଫ୍ରଷ୍ଟ ବାଇଟ୍ ହେଇଯିବ, ମାନେ ଥଣ୍ଡା କାକର ଦ୍ୱାରା ଲୋକଟା ମରିଯିବ। ତାମାନେ ସେମିତି ହୁଏ ସେଠି। ସେଠି ବଞ୍ଚିବାଟା ବହୁତ କଷ୍ଟ। ତାମାନେ ଆମେ ଦେଖିପାରୁଥିବା କ'ଣ ଫ୍ଲୋରା ଆଣ୍ଡ ଫୋନା ଦେଖାଯାଏ, ମାନେ ଉଦ୍ଭିଦ ଆଉ ପ୍ରାଣୀ କ'ଣ ସବୁ ଦେଖାଯାଆନ୍ତି। Due to high aridity, the vegetation is sparse. Aridity, ବର୍ଷା ବହୁତ କମ୍ ସେଠି, ମାନେ ପୁରା ବର୍ଷା ବହୁତ କମ୍, ମରୁଡ଼ି ଭଳିଆ ଜାଗା ସେଠି। ତେଣୁ ଗଛ ବହୁତ କମ୍ ଦେଖାଯାଏ। There are scanty patches of grasses and shrubs for animals to graze. Scanty patches, ବହୁତ କମ୍ ସାରା। ଏଠି ଟିକେ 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 ଗୋଟେ ଗୋଟେ ଜାଗାରେ ଗ୍ରାସେସ୍ ଥିବ, ଶ୍ରବ୍ସ ଟିକେ ଟିକେ ମାନେ ଲତା ଥିବ, ଟିକେ ଟିକେ ଗଛ ଥିବ, ଯେଉଁଟାକୁ ଆନିମଲ୍ ମାନେ ଖାଆନ୍ତି। ଛେଳି, ମେଣ୍ଢା ଯେଉଁମାନେ ବି ଥାଆନ୍ତି, ତାକୁ ଖାଆନ୍ତି ସେମାନେ। Groves of willows and poplars are seen in the valleys. Valley ବା ଉପତ୍ୟକା, ଯେଉଁ ଦୁଇଟା ପର୍ବତର ମଝି ଜାଗା ଅଛି, ଭ୍ୟାଲି ବା ଉପତ୍ୟକାରେ ୱିଲୋ ଗଛ ଦେଖାଯାଏ। ବହୁତ ଟାଣ, ଶକ୍ତ କିନ୍ତୁ ହାଲୁକା ଗଛ। କ୍ରିକେଟ ବ୍ୟାଟ୍ ଫ୍ୟାଟ୍ ସବୁ ହୁଏ ସେଥିରେ। ପପଲାର ଗଛ ଗୋଟେ ଅଛି, ବହୁତ ବଡ଼ ବଡ଼ ଗଛ, କାଗଜ ଫାଗଜ ସେଥିରେ ସବୁ ହେଇଥାଏ। During the summers, fruit trees such as apples, apricots and walnuts bloom. କିନ୍ତୁ ଶୀତ ଦିନେ ବଢ଼ିଆ ଚାଷ ହୁଏ ସେଇଠି, ଭଲ ଚାଷ ହେବ ଆପୁଲ, ଜାଣିଥାଅ, ଆପୁଲ ଚାଷ ହୋଇଥାଏ। ଏଇଟା ହେଉଛି ଗ୍ରୀଷ୍ମ ଦିନରେ ହେଇଥାଏ। ଆପ୍ରିକଟ୍ସ ହେଇଥାଏ, ୱାଲନଟ୍ସ ଏସବୁ ହେଇଥାଏ। ସବୁବେଳେ ସେଠି ସବୁ ଜାଗାରେ ହେବନି ସେଇଟା, ସେଠି ହେବ। Several species of birds are sighted in Ladakh. ଲଦାଖରେ ଦେଖାଯାଏ ବିଭିନ୍ନ ପ୍ରଜାତିର ପକ୍ଷୀ। Robin, red storks, Tibetan snowcock, raven, raven ଯେଉଁ କାଉ, and hoopoe are common. Some of these are migratory birds. ବହୁତ କିଛି ମାନେ ପକ୍ଷୀ ବାହାରୁ ଯାଇକି ସେଠି ଥାଆନ୍ତି, ମାନେ ପରେ ପଳେଇ ଆସନ୍ତି ସେମାନେ, migratory birds. The animals of Ladakh are wild goats, ମାନେ ବଣୁଆ ଛେଳି, ୱାଇଲ୍ଡ ସିପ୍, ବଣୁଆ ମେଣ୍ଢା, ୟାକ୍ ଗୋଟେ ଦେଖିଥିବ, ଗୋଟେ ଗାଈ ଅଛି ୟାକ୍, ଚମରି ଗାଈ, and special kinds of dogs. ସ୍ୱତନ୍ତ୍ର ପ୍ରକାରର କିଛି ମାନେ ଡଗ୍ସ ଅଛନ୍ତି। The animals are reared to provide for the milk, meat and hides. ତ ମିଲ୍କ ପାଇଁ ଆମେ କେଉଁଠୁ ଡଗ୍ରୁ ମିଲ୍କ ପାଉଛନ୍ତି, କୁକୁରରୁ। ସେଇଟା ଆମକୁ ସେ ପ୍ରୋଟେକ୍ଟ କରୁଛି, ବଞ୍ଚଉଛି ସେମାନଙ୍କୁ। ତେଣୁ ସେମାନେ ମେଣ୍ଢାରୁ ପାଇଲେ, ଗୋଟ୍ରୁ ପାଇଲେ ମିଲ୍କ, ଡଗ୍ଟା ସେମାନଙ୍କୁ ହାଇଡ୍ସ ମାନେ ତାକୁ ବଞ୍ଚେଇଲା, ପ୍ରୋଟେକ୍ଟ କଲା ତାଙ୍କୁ।
Yak's milk is used to make cheese and butter. ଚମରି, ଏ ଯେଉଁ ଚମରି ଗାଈ, ତାର କ୍ଷୀରଟାଠୁ ସେମାନେ ଚିଜ୍, ଛେନା, ବଟର ଏମିତି ତିଆରି କରୁଛନ୍ତି, ଲହୁଣୀ ବଢ଼ିଆ। The hair of the sheep and goat is used to make woollens. ସେ ଯେଉଁ ଛେଳି ଆଉ ମେଣ୍ଢାର ଯେଉଁ ଲୋମଠୁ ସେମାନେ କ'ଣ ତିଆରି କରୁଛନ୍ତି? ଉଲ୍ ବା ପଶମ ପାଉଛନ୍ତି। ସେଥିରେ ସେମାନେ ଜ୍ୟାକେଟ୍ ତିଆରି କରୁଛନ୍ତି, ଚାଦର ତିଆରି କରୁଛନ୍ତି, କମ୍ବଳ ତିଆରି କରୁଛନ୍ତି। ବହୁତ ଦାମୀ ବି ହେଇଥାଏ ସେଇଟା। ଆଉ ସବୁଠୁ ବଢ଼ିଆ କ୍ରିକେଟ୍ ବ୍ୟାଟ୍ ତିଆରି ହୁଏ କେଉଁଠୁ? ୱିଲୋ ଗଛରୁ। ଏବେ କହୁଥିଲି ତୁମକୁ ମୁଁ। ପିପୁଲ୍, ଲୋକ ରହନ୍ତି। Do you find any resemblance between the people of Ladakh and the inhabitants of Tibet and Central Asia? Tibet ଦେଶରେ ଯେଉଁ ଲୋକ ରହନ୍ତି ଆଉ ମାନେ ଏସିଆ ମହାଦେଶର ମଧ୍ୟଭାଗରେ ଯେଉଁ ଯେମିତିକି ଚାଇନାରେ ଲୋକ ରହନ୍ତି, ସେମାନେ ସେମିତି ଲଦାଖର ଲୋକ ବି ଟିକେ ପାଖାପାଖି ଟିକେ ସେମିତି ଥାଆନ୍ତି। କାରଣ ଜଳବାୟୁ ଏକା ରହୁଛି। ଜଳବାୟୁ ଏକା ରହିଲେ ଏକା ଭଳିଆ ଲୋକ ଦେଖାଯିବେ, ଗୋରା ଦେଖାହେଉଥିବେ, ଏମିତି ସବୁ। The people here are either Muslims or Buddhist. ସେଠି ମୁସଲିମର ଲୋକ ରହନ୍ତି ବା ବୌଦ୍ଧ ଲୋକ ରହନ୍ତି। ମାନେ ବୌଦ୍ଧ, ଭଗବାନ ବୁଦ୍ଧଙ୍କୁ ସେମାନେ ଭଗବାନ ବୋଲି ମାନନ୍ତି। ମେନଲି ତିବ୍ବତ ହେଲା, ଚାଇନା ହେଲା, ସେମିତି ଯେମିତି ଏମାନେ ବି ସେମିତି ବିଶ୍ୱାସ କରନ୍ତି ତାଙ୍କୁ। In fact, several Buddhist monasteries dot the Ladakhi landscape with the traditional gompas. ଆମର ଯେମିତି ମନ୍ଦିର ଅଛି, ବୌଦ୍ଧ ଧର୍ମର ବୌଦ୍ଧ ଗୋମ୍ପା ଅଛି। ସେଟା ସବୁ ଗୋଟେ ମନ୍ଦିର ଭଳିଆ ହେଇଥିବ ତାଙ୍କର, ମାନେ ବୌଦ୍ଧ ଧର୍ମର। ଆମର ଯେମିତି ମନ୍ଦିର, ତାଙ୍କର ସେମିତି। ଯେମିତି ଖ୍ରୀଷ୍ଟିଆନ ମାନଙ୍କର ଚର୍ଚ୍ଚ ଥାଏ, ମୁସଲିମ ମାନଙ୍କର ମସ୍କ ଥାଏ, ମସଜିଦ୍, ସେମିତି ତାଙ୍କର ଉପାସନା ପୀଠ ସେଇଟା ହେଲା ବୁଦ୍ଧିଷ୍ଟ ମାନଙ୍କର। ଲଦାଖରେ ସବୁଆଡ଼େ ପାଇବା ଏମିତି ଆମେ। Some famous monasteries are Hemis, Thiksey, Shey and Lamayuru. ବହୁତ ପ୍ରସିଦ୍ଧ ସେ ସବୁ ତାଙ୍କର ଗୋମ୍ପା ଅଛି ବୌଦ୍ଧ ଧର୍ମର। In the summer season, the people are busy cultivating barley, potatoes, peas, beans and turnip. ସେ ବର୍ଷ ଗ୍ରୀଷ୍ମ ଦିନେ ଲୋକମାନେ ଚାଷ କରିବାରେ ବ୍ୟସ୍ତ ଥାନ୍ତି। ବାର୍ଲି ହେଲା, ପଟାଟୋ, ଆଳୁ ହେଲା, ପିଜ୍, ମଟର, ବିନ୍ସ, ଟର୍ନିପ୍, ଶାଲଗମ ଇତ୍ୟାଦି ତିଆରି ମାନେ ଚାଷ କରନ୍ତି। ଇଏ ଦେଖ, ଗୋଟେ ବୌଦ୍ଧ ଗୋମ୍ପା ଯେଉଁଟା ସବୁ ଦୂରରୁ କ୍ଲିୟର ଦେଖାଯାଉନି, ଠିକ୍ ଅଛି। The climate in the winter months is so harsh that people keep themselves engaged in festivities and ceremonies. ଶୀତ ଦିନେ ପରିବେଶ ଏତେ ଖରାପ ଥାଏ କି ଚାଷ କରିପାରିବେନି, ଘରୁ ବାହାରି ପାରିବେନି। ତଥାପି ଘରେ ଆରାମ କରନ୍ତି, ଟିକେ କେଉଁଠି ମାନେ ଉତ୍ସବ କରନ୍ତି। The women are very hard working. ସ୍ତ୍ରୀ ଲୋକମାନେ ବହୁତ ଅଧିକ ପରିଶ୍ରମ କରନ୍ତି। They work not only in the house and fields but also manage small business and shops. ସେମାନେ କେବଳ ଘରେ କିମ୍ବା ଜମିରେ ଚାଷ କରନ୍ତିନି, ଛୋଟ ଛୋଟ କୁଟୀର ଶିଳ୍ପ ବି ଘରେ କରନ୍ତି, ଯେମିତିକି ମାନେ ସ୍ୱେଟର ତିଆରି କରିବା ଏମିତି, ଠିକ୍ ଅଛି। Leh, the capital of Ladakh, is well connected both by road and air. Leh, ଯେଉଁଟାକି ଲଦାଖର ରାଜଧାନୀ, ସେଇଠି ରାସ୍ତା ବଢ଼ିଆ ରାସ୍ତା ଅଛି ସେଠିକି, ଆଉ ସେଇଠିକୁ ଆଉ ଏୟାରରେ ବି ରାସ୍ତା ଅଛି, ମାନେ ଏରୋପ୍ଲେନ୍ ବି ସେଠିକି ଯାଏ। The National Highway 1A connects Leh to Kashmir Valley through the Zojila Pass. Zojila Pass, ଯେଉଁଠିକି ପୂର୍ବରୁ ସେଇ ରାସ୍ତା ଥିଲା ସବୁ ଗିରିପଥ, ପୁରା ଉଭୟ ପଟେ ବଡ଼ ବଡ଼ ପାହାଡ଼, ମଝିରେ ରାସ୍ତା ଥିବ, ପୁରା ଅଣଓସାରିଆ ରାସ୍ତା ସବୁ ଦେଖିବ। ଜୋଜିଲା ପାସ୍ ଗୋଟେ ସେଭଳିଆ ରାସ୍ତା। ତେଣୁ ନ୍ୟାସନାଲ୍ ହାଇୱେ, ଜାତୀୟ ରାଜପଥ, ଯେମିତି ଆମ ଏଇ ପାଖରେ ଗୋଟେ ଜାତୀୟ ରାଜପଥ, ସେଇଭଳିଆ ନମ୍ବର ଦିଆହେଇଛି ସବୁ। ଜାତୀୟ ରାଜପଥ 1A ଲେହରୁ କାଶ୍ମୀରକୁ ଯାଇଛି। Can you name some more passes in the Himalaya? ହିମାଲୟରେ କିଛି ଆଉ ଅଧିକ ପାସ୍ ତୁମେ କହିପାରିବ କି? ସିପକିଲା, ଜୋଜିଲା, ଏମିତି ସବୁ ପାସ୍ ଅଛି ସେଠି, ହେଲା। ବାରାଲାଚା, ଲୁଙ୍ଗଲାଚା, ଟାଙ୍ଗଲାଙ୍ଗ, ଏଭଳିଆ ସବୁ ରହିଛି ପାସ୍ ଗୁଡ଼ାକ ସବୁ, ଠିକ୍ ଅଛି। Tourism is a major activity with several, ହଁ, ତାଙ୍କର ଟୁରିଜିମଟା ହେଉଛି several tourist in from within India and abroad. Abroad କହିଲେ ବାହାର ଦେଶରୁ ଯାଆନ୍ତି, ଭାରତର ବି ଲୋକ ଯାଆନ୍ତି ସେଠିକି, ଆମର ଅଲଗା ରାଜ୍ୟରୁ। ତାଙ୍କର ମେନଲି ମୁଖ୍ୟ ରୋଜଗାର ହେଲା ଟୁରିଜିମ୍, ଲୋକ ବୁଲିବାକୁ ଯାଆନ୍ତି, ହେଲା। ପୃଥିବୀର ସ୍ୱର୍ଗ କାଶ୍ମୀର, ଠିକ୍ ଅଛି। Visits to the gompas, treks to see the meadows and glaciers. ତ ଟ୍ରେକିଂ କରନ୍ତି ସେମାନେ ବରଫରେ ଚାଲିକି, ଦୌଡ଼ିକି, ତାଙ୍କର ଅଛି ସିଷ୍ଟମ୍। ଆଉ ଗମ୍ପାଜକୁ ଯାଆନ୍ତି ଲୋକମାନେ, ମିଡୋଜ, ଘାସ ପଡ଼ିଆ ସବୁ ଥାଏ, ବହୁତ ସୁନ୍ଦର ସୁନ୍ଦର ଦେଖିବାକୁ। Witnessing ceremonies and festivities are important activities. ତ ତାଙ୍କର ଯେଉଁ ସେରିମନି, ଯେଉଁ ଉତ୍ସବ ପାଳନ କରନ୍ତି, ପୁରା ଅଲଗା ପ୍ରକାର, ତାକୁ ବି ଲୋକ ଦେଖିବାକୁ ଯାଆନ୍ତି। Life of people is undergoing change due to modernization. ଆଧୁନିକକରଣରେ ଧୀରେ ଧୀରେ ତାଙ୍କର ବି ଜୀବନ ବଦଳିଲାଣି, ସେମାନେ ବି ଦୁନିଆ ଦେଖିଲେଣି। ସେମାନଙ୍କୁ ଏବେ ଟ୍ରେନ୍ ଲାଇନ୍ ଧୀରେ ଧୀରେ ହେଇଗଲାଣି, ଲୋକ ବାହାର ଦୁନିଆ ବାବଦରେ ଜାଣିଲେଣି, ଇଣ୍ଟରନେଟ୍ ଆସିଗଲା, ଟିଭି ଆସିଗଲା, ଇଲେକ୍ଟ୍ରିସିଟି ପହଞ୍ଚିଗଲାଣି, ଯେଉଁଠି ଇଲେକ୍ଟ୍ରିସିଟି ନେଇ ସୋଲାର ପହଞ୍ଚିଗଲାଣି, ମୋବାଇଲ ଟାୱାର ତିଆରି କରିଦିଆହେଲାଣି। ତେଣୁ କି ତାଙ୍କର ଜୀବନ ବି ଚେଞ୍ଜିଂ ଏବେ ହେଇଗଲାଣି, ଚେଞ୍ଜ ହେଇଗଲାଣି ବହୁତ ସାରା ଆଗରୁ। But the people of Ladakh have over the centuries learned to live in balance and harmony with nature. କିନ୍ତୁ ପ୍ରକୃତି ସହିତ ସେମାନେ ମେନଲି ମିଶିକି ରହିଛନ୍ତି। ପ୍ରକୃତି ସହିତ, ମାନେ ଚେଞ୍ଜିଂ ସିଚୁଏସନ୍ ସହିତ, ପରିବର୍ତ୍ତନଶୀଳ ତାଙ୍କର ଯେଉଁ ପରିବେଶ ସାଙ୍ଗରେ ସେମାନେ ଖରାଦିନେ କେମିତି ବଞ୍ଚିବେ, ଶୀତ ଦିନେ କେମିତି ବଞ୍ଚିବେ, ସେ ଆଡ଼ଜଷ୍ଟ କରି ବଞ୍ଚୁଛନ୍ତି। Due to scarcity of resources like water and fuel, they are used with reverence and care. Nothing is discarded or wasted. ତେଣୁ ସେଠି ୱାଟର ବହୁତ କମ୍ ମିଳେ। ବରଫ ହିଁ ତ ବରଫ, ପାଣି ପାଇବୁ କେଉଁଠୁ? ଯଦି କି ପାଣି ଦେଖି ଆମେ ଦେଖିଥିବା, ବେଳେବେଳେ ବରଫଟାକୁ କାଟିଦେବେ, ତାକୁ ଗରମ କରିଦେବେ, ସେ ବରଫ ଉପରେ ହିଁ ଚୁଲି କରିଥିବେ। ଏତେ ଟାଣ ବରଫ, ସେ ପାଣିରେ ଗରମ ବି ହେବନି, ମାନେ କ'ଣ ହେବନି, ତରଳିବନି ସେଇଟା। ତାକୁ ଆଣିକି ସେଇଠି କ'ଣ କରିବେ? ଗରମ କରିବେ, ସେଇଟାକୁ ପିଇବାକୁ ପଡ଼ୁଛି ତାକୁ। କିଛି ସମୟ ପରେ ସେ ପାଣି ବି ବରଫ ହେଇଯାଇଥିବ ଏମିତି। ଆଉ ତ ତେଣୁ ସେମାନେ ଅତ୍ୟନ୍ତ ଯତ୍ନର ସହିତ ତାକୁ କେୟାରିଂ କରନ୍ତି। ସେମାନେ ବହୁତ ଯତ୍ନଶୀଳ ସେମାନେ। Nothing is discarded or wasted. କିଛି ବି ଜିନିଷ ସେମାନେ ନଷ୍ଟ କରନ୍ତି ନାହିଁ। ହେଲା, ଆମ ପାଖରେ ପାଣି ବହୁତ ଅଛି, ଆମେ ନଷ୍ଟ କରୁଛେ। ପାଣି କମ୍ ଥିଲେ ଆମେ ଜାଣନ୍ତେ ପାଣିର ମହତ୍ତ୍ୱଟା କମ୍। ଧୀରେ ଧୀରେ ଆମେ ଏଇ ପ୍ରୋବ୍ଲେମକୁ ଫେସ୍ କରିବା। ହେଲା, ପାଣି ଆମେ ନଷ୍ଟ କରୁଛନ୍ତି, ପାଣିର ପ୍ରୋବ୍ଲେମଟାକୁ ଆମେ ଫେସ୍ କରିବା ଧୀରେ ଧୀରେ। ଠିକ୍ ଅଛି।